ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବି। ତେବେ ଏବେ ସେଇ ଜାଗାରେ ମୁଁ ଆସିକି ପହଞ୍ଚିଗଲି। ଏଠି ଛୋଟ ଯେଉଁ କୁଡ଼ିଆ ଭଳିଆ ଆପଣ ଦେଖୁଛନ୍ତି ଚାଳଟା, ଏଠି ଦେଖିପାରୁଛନ୍ତି ମୋ ପଛରେ ସେ ଟି ଷ୍ଟଲ୍ଟା ଅଛି। ଛୋଟିଆଟେ, କିନ୍ତୁ ଏତେ ଟେଷ୍ଟି ଚା ବନାଉଛନ୍ତି, ଆପଣ ଭାବି ବି ପାରିବେନି। ଆକ୍ଚୁଆଲି ଏଇ ଯେଉଁ ଟି ସେତୁ ଆପଣମାନେ ତ ଜାଣିଥିବେ, ତ ସେଠି ସିଂହନାଥ ମନ୍ଦିର ଅଛି କି ଆପଣ ଯଦି ଟି ସେତୁ ବୁଲିବାକୁ ଆସୁଛନ୍ତି, ତ ମୁଁ ବି ସେମିତି ସେ ରାସ୍ତାରେ ଦେଇକି ଆସିଥିଲି। ତ ଏଠି ମୋ ହଜବେଣ୍ଡ କହିଲେ କି ଟିକେ ଚା ପିଇବା। ମୋତେ ବି ତ ଚା ସେତେ ଭଲ ନୁହେଁ, ଫିର୍ ବି ମୁଁ ଟିକେ ପିଇଥିଲି। ଆପଣ ବିଶ୍ୱାସ କରିବେନି, ତାର ବାସ୍ନା, ସେ କାଗଜଟା ମୁଁ ଶୁଙ୍ଘି ଶୁଙ୍ଘି ଘରକୁ ଯାଇଥିଲି। ଆଉ ମନରେ ଭାବିଥିଲି କି ମୁଁ ପୁଣି ଥରେ ସେଇଠିକି ଯିବି ଆଉ ସେଠି ଚା ପିଇବି ଆଉ ଭିଡ଼ିଓ ସୁଟିଂ ବି କରେଇବି, ମୋ ଅଡ଼ିଏନ୍ସକୁ ଟିକେ ଦେଖେଇବି। ତ ଆଜି ପୁଣି ଥରେ ଜିଦି କରି କରି ତାଙ୍କୁ ନେଇକି ଆସିଲି ସେ ଟି ଷ୍ଟଲ୍କୁ। ଠାକୁରଙ୍କୁ ଦର୍ଶନ କଲି ଆଉ ଚା ଦୋକାନରେ ଟିକେ ଅଟକିଲି। ଆଉ ଏଇ ଯେଉଁ ପିଲାଟି ଚାହା ବନଉଛି, ବହୁତ ହି ଟେଷ୍ଟି ଚା ବନଉଛି। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ହଣ୍ଡା, ଗୋଟେ ପିତ୍ତଳ ହଣ୍ଡାରେ ବସୁଛି ଆଉ ମାଟି ଏଠି ଛୋଟ ଗ୍ଲାସରେ ଚା ସିଏ ଦେଉଛନ୍ତି। ମୁଁ ଭାବିଥିଲି କି ମୁଁ ଆରମ୍ଭରୁ ପହଞ୍ଚିବି, କେମିତି ସେ ଚାଟା ପ୍ରିପେୟାର କରୁଛନ୍ତି, ବଟ୍ ତାଙ୍କର ଚା ବହୁତ ହି ଶୀଘ୍ର ବସିଯାଉଛି, ଯେହେତୁ ସେ ବହୁତ ଟାଇମ୍ ଫୁଟଉଛନ୍ତି। ତ ଚା ବିଲକୁଲ ବନିକି ରେଡ଼ି ହେଇଯାଇଥିଲା। ତ ଆମେ ପହଞ୍ଚିଲା ମାତ୍ରେ ସେ ଚା ଆମକୁ ଦେଇଥିଲେ ମାଟି ଗ୍ଲାସ୍ରେ ଆଉ ଆମେ ମଧ୍ୟ ପିଇଥିଲୁ। ବହୁତ ହି ଟେଷ୍ଟି ଲାଗିଥିଲା। ସେଭଳି ବାସ୍ନା ଆପଣ ଚିନି ବି ବେଶୀ ମିଳି ମାନେ ସେଥିରେ ପାଇବେନି। ବହୁତ ହି ଟେଷ୍ଟି ଚା, ବାସ୍ନା ବି ବହୁତ ଥିଲା।
ଚା କେତେ ଯାଏଁ ବସୁଛି, କେତେବେଳେ କେମିତି କ'ଣ ହଉଛି ପ୍ରିପାରେସନ୍ ତାର?
2ଟାରେ କ୍ଷୀର ବସୁଛି, ପାଣି ଟୋଟାଲି ଦିଆଯାଉନି। ଆଉ 4:30 ଆସିକି ଚା ବାହାରୁଛି।
ଆଚ୍ଛା, ଏଇଟା ହଣ୍ଡା ମାନେ କ'ଣ ପିତ୍ତଳ?
ହଁ, ପିତ୍ତଳ ହଉଛି ଚା।
ଆଚ୍ଛା, କ'ଣ କ'ଣ ଏଥିରେ ମସଲା ସବୁ ପକଉଛ ନା ନାଇଁ?
ନାଇଁ, ମସଲା କିଛି ନାହିଁ। ଯେମିତି ଚା ପତିରେ ଯେମିତି ଦିଆଯାଏ, ଇଲାଇଚି ହେରିକା ଦିଆଯାଏ, ସେତିକି ଦିଆହଉଛି। ଆଉ ଚାହା ପତି ଯେତେ କମ୍, ମିଠା ଯେତିକି କମ୍ କରିପାରିବେ।
ଆଚ୍ଛା, କେବଳ ଏତିକି ଇନଗ୍ରିଡିଏଣ୍ଟସ୍ ଏଥିରେ ପଡୁଛି?
ଆଉ ଏଇଥିରେ ମିନିମମ୍ 16ଟା 17ଟା ପ୍ୟାକେଟ୍ କ୍ଷୀର ଯାଉଛି।
ଆଚ୍ଛା।
ଏକାଥରେ 17ଟା ପ୍ୟାକେଟ୍ କ୍ଷୀର ବସୁଛି।
ଏବେ ନା ସରିଯାଉଛି, ପୁଣି ରାତିରେ ବସିବ ନା ଏତିକି? ଟୋଟାଲି?
ନାଇଁ, ୟା ପରେ ଆଉ ବସିବ, 8ଟା ଖଣ୍ଡେ ବସିବ। ଏଥିରେ ଜାଗା ଏତିକି ଧରୁନି, 17ଟା ହିଁ ଧରିବ। 17ଟା ପରେ ତାପରେ ଆଉଥରେ ବସିବ 8ଟା।
ବହୁତ ସମୟ ଫୁଟୁଛି।
ହଁ, ବହୁତ। ଚାଟା ଫୁଟିଲେ ତ ଟେଷ୍ଟ ହବ ନା।
ଏବେ ଫାଇନାଲି ଚା ଗ୍ଲାସ୍ଟା ମୋ ହାତରେ ଅଛି ଆଉ ମୁଁ ବି ଡେରି ନ କରିକି ଫୁଙ୍କି ଫୁଙ୍କି, ଗରମ ହେଇଯାଉଛି, ତେଣୁ ଫୁଙ୍କି ଫୁଙ୍କି ମୁଁ ଚା ପିଇଛି। ଆଉ ବହୁତ ହି ଟେଷ୍ଟି ଚା, ଆଗ ଭଳି ସେମିତି ଥିଲା, କମ୍ ମିଠା ଆପଣ ପାଇପାରିବେ। ପିତ୍ତଳ ହଣ୍ଡାରେ ବିନା ପାଣିରେ ସେ ଖାଲି କ୍ଷୀରରେ କରୁଛନ୍ତି, ବହୁତ ହି ଟେଷ୍ଟି ଲାଗୁଛି। ଆପଣ ଯଦି କେବେ ବି ଆଠଗଡ଼ ଏପଟେ ରାସ୍ତାରେ ଯାଉଛନ୍ତି କିମ୍ବା ବୈଦ୍ୟେଶ୍ୱର, ଏଠି ବି ଦୁଇଟା କାମ ହେଇଯିବ। ଏକରେ ଆପଣ ମହାନଦୀର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବେ, ଦୁଇପଟ ସାଇଡ଼୍ରେ ସେତୁ ଦେଖିବେ, ତାପରେ ଆପଣ ସିଂହନାଥ ବାବାଙ୍କୁ ଦର୍ଶନ କରିକି ଏଇ ନାନୀଙ୍କ ହାତ ତିଆରି ଚାର ଟିକେ ମଜା ନେବେ। ବହୁତ ସୁନ୍ଦର।